ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୌମ୍ୟା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଅତି କମ୍ ସମୟରେ ଅତି ସହଜ ଉପାୟରେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆମେ କେମିତି ବନେଇବା। ଏଠି ମୁଁ ଭେଜିଟେବଲ୍କୁ କଟ୍ କରି ନେଇଛି। ଏଠି ପୋଇ ଶାଗକୁ ଛୋଟ ଛୋଟ କାଟିଛି। ମସଲା ପାଇଁ ନେଇଛି ପିଆଜ, ଅଦା, ରସୁଣ, ଗୋଟା ଧନିଆ, ଗୋଟା ଗୋଲମରିଚ, କଳା ସୋରିଷ ଆଉ ଗୋଟା ଜିରା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଆଉ ହଁ, ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚିଙ୍ଗୁଡ଼ି। ମୁଁ ଏଠି ଛୋଟ ଛୋଟ ସାଇଜ୍ର ଚିଙ୍ଗୁଡ଼ି ନେଇଛି, ବଡ଼ ଚିଙ୍ଗୁଡ଼ି ନେଇନି। ଚିଙ୍ଗୁଡ଼ିକୁ ଧୋଇକି ଭଲ ଭାବରେ ପରିଷ୍କାର କରିନେଇଛି। ତାପରେ ସେଥିରେ ଲୁଣ ଦେଲି, ହଳଦୀ ଗୁଣ୍ଡ, ଅଳ୍ପ ମାତ୍ରାରେ ଲଙ୍କା ଗୁଣ୍ଡ ଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଚିଙ୍ଗୁଡ଼ିରେ ଏପଟେ ଫ୍ରାଏ କରିବି। ଫ୍ରାଏ କରିବା ପାଇଁକି କଡ଼େଇରେ ତେଲ ଦେଇଦେଇଛି। ତେଲକୁ ଟିକେ ଖେଳେଇ ନେଇଛି। ଯେହେତୁ ଏଇଟା ମୁଁ ଛୋଟ ଚିଙ୍ଗୁଡ଼ି ନେଇଛି, ମୁଁ ଆଟ୍ ଏ ଟାଇମ୍ ସବୁ ଚିଙ୍ଗୁଡ଼ିକୁ ଏକାଥରେ ତେଲରେ ଦେଇଦେବି। ଘାଣ୍ଟରେ ଛୋଟ ଚିଙ୍ଗୁଡ଼ିଟା ବେଶୀ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଛୋଟ ଛୋଟ ଚିଙ୍ଗୁଡ଼ିଟା ନେଇଛି। ଦେଖନ୍ତୁ, ସବୁଗୁଡ଼ାକ ମୁଁ ଚିଙ୍ଗୁଡ଼ି ଏକାଥରେ ପକାଇ ଦେଇଛି। ଗୋଟେ ସାଇଡ଼୍ ଫ୍ରାଏ ହେଇ ଆସିଲାଣି ଦେଖାଯାଉଛି। ତାପରେ ତାକୁ ଓଲଟେଇ ଦେବି। ତାକୁ ଏପଟ ସେପଟ କରିକି ଦୁଇ ପଟ ସାଇଡ଼କୁ ଭଲ ଭାବରେ ଫ୍ରାଏ କରିନେଲି। ଚିଙ୍ଗୁଡ଼ି ଫ୍ରାଏ ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ତାକୁ ଏବେ ମୁଁ ବାହାର କରିନେବି। କେତେ ବଢ଼ିଆ ଦିଶିବ ଦେଖନ୍ତୁ, ଭଜା ହେଇଗଲାଣି, କେତେ ବଢ଼ିଆ ଲାଗୁଛି ନା? ଏବେ ଯେଉଁ ତେଲଟା ଥିଲା ସେଥିରେ ଆଉ ଟିକେ ତେଲ ଆଡ଼୍ କରି ମୁଁ ସେଇଥିରେ ହିଁ ଘାଣ୍ଟଟା ବନେଇବି। ସେଥିରେ ଅଳ୍ପ ଟିକେ ଜିରା ଫୁଟେଇଛି। ଜିରା ଫୁଟିଗଲା ପରେ ସେଥିରେ କାଟି ରଖିଥିବା ପରିବା ସବୁ ଆଡ଼୍ କଲି। ଏଥିରେ ମୁଁ ଏମିତି ସବୁ ପରିବା ନେଇଛି ଯେଉଁଗୁଡ଼ାକ ବହୁତ ଶୀଘ୍ର ସିଝିଯିବ। ଆଳୁ, ବାଇଗଣ, କଖାରୁ, ପପାୟା, ଏଇ ଟାଇପ୍ର ମୁଁ ପରିବା ନେଇଛି। ଆପଣ ଚାହିଁଲେ ସାରୁ, ଖମ୍ବ ଆଳୁ ସବୁ ମିକ୍ସ କରିପାରିବେ, ଯାହା ଆମର ଘାଣ୍ଟରେ ପଡ଼େ। ମୋ ପାଖରେ ଯେତିକି ଆଭେଲେବଲ୍ ଥିଲା ମୁଁ ସେଇ ହିସାବରେ ନେଇଛି। ତାପରେ ମୁଁ ଲୁଣ ଆଡ଼୍ କଲି ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ସେଥିରେ କାଟି ରଖିଥିବା ପୋଇ ଶାଗକୁ ଆଡ଼୍ କରିଦେଲି। ଯେହେତୁ ମୁଁ ଲୁଣଟା ଦେଇଦେଇଛି ଆଉ ପୋଇ ଶାଗ ଦେଲା ପରେ ଏବେ ଶାଗଟା କମିଯିବ ଆଉ ପାଣି ବାହାରିବ ଶାଗରୁ, ସେଇଥିରେ ହିଁ ଘାଣ୍ଟଟା ହେବ। ବହୁତ ଅଳ୍ପ ପାଣି ମୁଁ ୟୁଜ୍ କରିବି ଏଠି। ତାପରେ ମୁଁ ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି ସ୍ୱାଦ ଅନୁସାରେ। ତାକୁ ମିକ୍ସ କରି ନେଉଛି। ପୋଇ ଚିଙ୍ଗୁଡ଼ି ଘାଣ୍ଟ ତ ଘରେ ଘରେ ବନା ହୁଏ, ବଟ୍ ମୁଁ କେମିତି ବନାଏ ସେଇଟା ଆଜି ଆପଣଙ୍କ ସାଙ୍ଗରେ ଭାବିଲି ଟିକେ ସେୟାର କରିନେବି। ସେଥିରେ ଯେଉଁ ଟମାଟୋ ଗୋଟେ କାଟିକି ରଖିଥିଲି ତାକୁ ଆଡ଼୍ କରିଦେଲି। କିଛି ସମୟ ଛାଡ଼ି ଦେଇଛି ତା'ର ପାଣି ବାହାରିବା ପାଇଁକି। ଏବେ ଯେଉଁ ମସଲା ମୁଁ ପ୍ରିପେୟାର କରିଥିଲି ତାକୁ ଗ୍ରାଇଣ୍ଡ କରିକି ସେଇଟା 2 ଟେବଲ୍ ସ୍ପୁନ୍ ମୁଁ ଆଡ଼୍ କରିଛି। ଦେଖନ୍ତୁ, ପାଣି ବାହାରିଗଲାଣି ଅଲରେଡ଼ି, ସେଇଥିରେ ହିଁ ମସଲା କଷି ହେଇଯିବ। ଏବେ ଚିଙ୍ଗୁଡ଼ି ଗୁଡ଼ାକୁ ଆଡ଼୍ କରିଦେଲି, ଯେଉଁ ଫ୍ରାଏଡ଼୍ ଚିଙ୍ଗୁଡ଼ି ଗୁଡ଼ାକୁ ରଖିଥିଲି। ଅଳ୍ପ ଟିକେ ପାଣି ଦେଇଛି। ଏବେ ତାକୁ କିଛି ସମୟ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ତାକୁ କୁକର୍କୁ ସିଫ୍ଟ କରିଦେଇଛି। କେବଳ ଗୋଟାଏ ସିଟି, ଗୋଟାଏ ସିଟି ମାରିଲା ପରେ ତାକୁ ବାସ୍ ଖୋଲିଦେଲି। ଏବେ ରେଡ଼ି ହେଇଗଲା ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ। ମସଲା ବି କଷି ହେଇଯାଇଥିଲା ଆଉ ଦେଖନ୍ତୁ ତା'ର କଲର୍ ଆଉ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁକି। ବହୁତ କମ୍ ସମୟରେ ଆମର ଘାଣ୍ଟଟା ରେଡ଼ି ହେଇଗଲା। ଥରେ ଟ୍ରାଏ ନିଶ୍ଚୟ କରିବେ ଆଉ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଲାଷ୍ଟରେ ମୁଁ ଗରମ ମସଲା ଆଡ଼୍ କରିଦେଲି।
ତାକୁ ମିକ୍ସ କରିଦେଲି। ଆଉ 1ରୁ 2 ସେକେଣ୍ଡ ପାଇଁକି ମୁଁ ଟିକେ ଉବାଲ ଆସିବା ପର୍ଯ୍ୟନ୍ତ, ଟିକେ ଫୁଟିଯିବା ପର୍ଯ୍ୟନ୍ତ ତାକୁ ରଖିବି ଫ୍ଲେମ୍ରେ। ତାପରେ ବାହାର କରିଦେବି। ଦେଖନ୍ତୁ, ଘାଣ୍ଟ ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାହେଉଛି ନା? ଆଉ ଟେଷ୍ଟି ବି ବହୁତ ହେଇଥିଲା। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ନିହାତି ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।